ପ୍ରଥମେ ଓଡ଼ିଶା ବିଜୁ ଜନତା ଦଳର ଅଧ୍ୟକ୍ଷ ଏବଂ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ଅଧ୍ୟକ୍ଷ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇବି କି ଯିଏକି ମୋତେ ଚତୁର୍ଥ ଥର ବିଶ୍ୱାସ କରିକରି ବିଧାନସଭାର ପାର୍ଟି ଟିକେଟ ଦେଇକରି ଯାହା ବିଶ୍ୱାସ ବ୍ୟକ୍ତ କରିଛନ୍ତି, ସେଥିପାଇଁ ମୁଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତା ଭାଇ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଯାହା ତାଙ୍କର ବିଶ୍ୱାସ ରହିଛି, ନିଶ୍ଚିତ ଭାବେ ନୂଆପଡ଼ାର ମତଦାତା ଭାଇମାନେ ତାଙ୍କର ମୂଲ୍ୟବାନ ଭୋଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇକରି ଲୋକସଭା ଏବଂ ବିଧାନସଭା ଦୁଇଟା ଭୋଟ ଦେଇକରି ନିଶ୍ଚିତ ଭାବେ ନବୀନ ପଟ୍ଟନାୟକର ହାତଟାକୁ ମଜବୁତ କରିବେ। ସରକାର ବିଜୁ ଜନତା ଦଳ ସରକାରଙ୍କର ନବୀନ ପଟ୍ଟନାୟକର ଅନେକ ଲୋକମୁଖୀ କାର୍ଯ୍ୟକ୍ରମ ଯାହା ଆମେ ଲୋକ ପର୍ଯ୍ୟନ୍ତ ପହଞ୍ଚାଇ ସାରିଛୁ ଏବଂ ବାକି ଯାହା ବି ରହିଥିବା ତାକୁ ବି ଆମେ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ପହଞ୍ଚାଇବା ପାଇଁ ଇ ଚୁନାव ମାଧ୍ୟମରେ ଲୋକଙ୍କୁ ସନ୍ଦେଶ ଦେମା। ଏବଂ ବିକାଶ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମୂଳ ମନ୍ତ୍ର ସନ୍ଦେଶ ସବୁବେଳେ ଲୋକଙ୍କ ପାଖେ ଯାଆନ୍ତୁ, ସରକାରୀ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ, ସେଇ ମୂଳ ମନ୍ତ୍ର ନେଇକରି ଆମେ ମତଦାତା ପାଇଁ ପାଖେ ଯିବୁ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ନୂଆପଡ଼ାର ମତଦାତା ଭାଇମାନେ ନିଶ୍ଚିତ ଭାବେ ଆଶୀର୍ବାଦ ପ୍ରଦାନ କରିବେ। ଦେଖନ୍ତୁ, ସେଇଟା ଆଶା ଆଉ ବିଶ୍ୱାସ ମତଦାତା ଭାଇଙ୍କ ଉପରେ ରହିଲା ଆଉ ନିଶ୍ଚିତ ଭାବେ ବିକାଶ ଯାହା ଆମେ କରିଛୁ ନୂଆପଡ଼ାରେ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦ।